ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। Happy Independence Day. ଆଜିର ଏ ସ୍ପେଶାଲ ଦିନରେ ମୁଁ ଟ୍ରାଏ କଲର୍ର ଦୋସା ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଜି ଦୁଇ ଟାଇପ୍ର ଦୋସା ବନେଇଛି। ଫାଷ୍ଟ ମୁଁ ଅରୁଆ ଚାଉଳ 2 ଗିନା, ଗୋଟେ ଗିନା ବିରି ଯାଇ ନେଇକି ବତୁରେଇକି ତାକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇ ଟାଇପ୍ର ଆଣ ପ୍ରସ୍ତୁତ କରି ରଖିଛି। ସେ ଆଣରେ ଗୋଟେ ଚାମଚ ଲୁଣ ପକାଇକି ରଖିଛି। ତାପରେ ଧନିଆ ପତ୍ର, ପିଆଜ ଆଉ ଗାଜରକୁ ଭଲ ଭାବରେ ଗ୍ରେଟେଡ଼ କରିକି ଏଇ ଟାଇପ୍ର କାଟିକି ରଖୁଛି। ତାପରେ ଆଉ ଗୋଟେ ଗିନାରେ ଏଥିରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଛୋଟ ଛୋଟ ପିସ୍ କରି କାଟିକି ରଖିଛି ଏଥିରେ। ତାପରେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାପରେ ତାୱାରେ ତେଲ ଲଗାଇବା। ପ୍ରସ୍ତୁତ କରିଥିବା ଆଣକୁ ଏଇ ଟାଇପ୍ର ଏମିତି ଗୋଲ କରିକି ସେପ୍ ଦେଇକି ବନେଇବା। ଫାଷ୍ଟ କଟା ହେଇକି ରଖିଥିବା ଗାଜରକୁ ତାପରେ ମୁଁ ଦେଉଛି। ତାପରେ ପିଆଜ ମଝିରେ କିଣି ଦେଉଛି। ତାପରେ କଟା ହେଇଥିବା ଧନିଆ ପତ୍ରକୁ ଦେବା। ତାପରେ ତେଲ ଟିକେ ଦେବା। କିଛି ସମୟ ପରେ ତାପରେ ତାକୁ ଏମିତି ଏଇ ଟାଇପ୍ର ଏମିତି ପଲଟେଇବା। ତାପରେ କିଛି ମୁଁ ତେଲ ଦେଉଛି। ଏବେ ଦୁଇ ପଟ ଭଲ ଭାବରେ ହୋଇଗଲାଣି, ଏବେ ତାକୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ପିଠା ବନାଉଛି।
ଏଠାରେ ମୁଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇଥିବା ମିଶ୍ରଣକୁ ଏଥିରେ ଉପରେ ଏମିତି ଦେଉଛି। ତାପରେ ଉପରେ କିଛି ତେଲ ଦେବା। ତାପରେ ତାକୁ ପଲଟେଇ ଦେବା। ଏବେ ଇଏ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ବନାଉଛି। ଏବେ ରେଡ଼ି ହେଇଗଲା ଦୁଇ ଟାଇପ୍ର ଦୋସା। ଏଇ ଟାଇପ୍ର ଦୋସା ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ରେସିପି ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର।